ଉଦ୍ଧାର ହୋଇଥିବା ବାଘ ଛୁଆକୁ ଫେରାଇବା ପାଇଁ 72 ଘଣ୍ଟା ସମୟ ନେଲେନି ଲୋକ। ଚାରୋଟି ବାଘ ଛୁଆକୁ ଫେରାଇବା ଲାଗି ଆନ୍ଧ୍ରପ୍ରଦେଶର ନନ୍ଦିଆଲ କର୍ଣ୍ଣୁଲ ଅଞ୍ଚଳରେ ବନ କର୍ମଚାରୀମାନେ ଗତ 72 ଘଣ୍ଟା ହେବ ମା ବାଘୁଣୀକି ଖୋଜୁଛନ୍ତି। ଶସ୍ୟକ୍ଷେତ୍ରକୁ ଚାଲି ଆସିଥିବା ବାଘୁଣୀଟି ବାଟ ଭୁଲି ଯାଇଥିଲା। ବାଘ ଛୁଆମାନଙ୍କୁ ପ୍ରଥମେ ଗ୍ରାମବାସୀମାନେ ପାଇଥିଲେ। ବୁଲା କୁକୁରଙ୍କ କବଳରୁ ରକ୍ଷା କରିବା ପାଇଁ ସେମାନେ ବାଘ ଛୁଆମାନଙ୍କୁ ଗୋଟାଏ ଅସ୍ଥାୟୀ ଆଶ୍ରୟସ୍ଥଳକୁ ନେଇଯାଇଥିଲେ। ବନ ବିଭାଗକୁ ସମ୍ବାଦ ମିଳିବା ପରେ ସେମାନେ ଛୁଆ ଚାରିଟାଙ୍କୁ ଗୋଟାଏ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ ନେଇଯାଇଛନ୍ତି। ଏବେ ଗ୍ରାମବାସୀଙ୍କର ଭାଳେଣି, ଛୁଆଙ୍କୁ ହରାଇବା ଚିନ୍ତାରେ ବାଘୁଣୀଟି ଉଗ୍ର ଓ ଆକ୍ରମଣଶୀଳ ହୋଇଯାଇପାରେ। ତେଣୁ ବାଘୁଣୀଟିର ସନ୍ଧାନ ନେବା ପାଇଁ ବନ ବିଭାଗ ଟ୍ରାପ୍ କ୍ୟାମେରା ବସାଇବା ସହିତ 300 ସଦସ୍ୟ ଟିମ୍ ମଧ୍ୟ ମୁତୟନ କରିଛି। ସେମାନେ ବାଘୁଣୀର ପାଦଚିହ୍ନ ମଧ୍ୟ ଦେଖିଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ଠାବ କରିବେ ବୋଲି କହୁଛନ୍ତି। ବାଘୁଣୀଟି 108 ହୋଇଥାଇପାରେ ବୋଲି ବନ ବିଭାଗମାନେ କହିଛନ୍ତି। ବନ ବିଭାଗ କର୍ମଚାରୀମାନେ କହିବା ଅନୁସାରେ ଶେଷ ବିକଳ୍ପ ହେଲା ବାଘ ଛୁଆମାନଙ୍କୁ ଚିଡ଼ିଆଖାନାକୁ ସ୍ଥାନାନ୍ତର କରିବା। କିନ୍ତୁ ସେମାନେ ମା ଓ ଛୁଆଙ୍କର ପୁନର୍ମିଳନ କରାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତାଙ୍କର ଆଶା, ବାଘୁଣୀ ହଜିଯାଇଥିବା ଛୁଆମାନଙ୍କୁ ଗ୍ରହଣ କରି ବଣକୁ ନେଇଯାଉ। କିନ୍ତୁ ବନ ବିଭାଗ କର୍ମଚାରୀମାନେ ବହୁତ ଖୋଜାଖୋଜି କରିଲା ପରେ ବାଘୁଣୀର ପତ୍ତା ମିଳିନାହାନ୍ତି। ଏହିଭଳି ପଶୁପକ୍ଷୀମାନଙ୍କ ଖବର ଆପଣମାନେ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।